ଏବେ ଅଛୁ ଆମେ ତ୍ରିବେଣୀ ସଙ୍ଗମରେ ଆଉ ସ୍ନାନ କରୁଛୁ। ହର ହର ମହାଦେବ, ହର ହର ଗଙ୍ଗେ। ଆଜିକେ ଏତେ ସାରା ଲୋକମାନେ ଆସିଥିଲେ ଆଉ ରାତିରେ 2 ବଜେ ନା ଗୋଟେ ଘଟଣାଟେ ହେଇଯାଇଛେ।
आप इन भैया की वीडियो को लाइक कीजिए, शेयर कीजिए और ज़्यादा से ज़्यादा कमेंट कीजिए।
दूल्हे के शिविर में आपका इंतजार कर रहे हैं।
ସୋ ହ୍ୟାଲୋ ହାଗେ ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ବୋଲୋ ଜୟ ଶ୍ରୀ ରାଧେ ରାଧେ, ହର ହର ମହାଦେବ। ତ କେନ୍ତା ଅଛ ଆପଣମାନେ? ଆଶା କରୁଛେ କି ଆପଣମାନେ ସମସ୍ତେ ଭଲ ଥିବ, ନିଜ ନିଜର କାମରେ ବ୍ୟସ୍ତ ରହିଥିବ। ତମର ମନୋଜ ଭାଇ ବି ବହୁତ ଭଲରେ ଅଛେ। ସୋ ଗାଇସ୍, ଆପଣମାନଙ୍କର ପ୍ୟାର ସପୋର୍ଟରୁ ଏବେ ଅଛେ ମୁଇଁ ମହାକୁମ୍ଭ ମେଳାରେ, ଯେନ୍ଟାକି ଦେଖିପାରୁଥିବ ମହାକୁମ୍ଭ ମେଳାରେ ଅଛେ। ଆଜିକା ମୋତେ ହେଲାନ 4 ନମ୍ବର ଦିନ, ମହାକୁମ୍ଭ ମେଳା ନିକି ଆସବାର 4 ନମ୍ବର ଦିନ ହେଇଗଲାନ। ଆଉ ଆଜିକା ହଉଛେ 29 ତାରିଖ, ଆମର ଭାରତର ସବୁଥିରୁ ବଡ଼ ମେଳା ଯେନ୍ଟାକି ମହାକୁମ୍ଭ ମେଳା, ବିଶ୍ୱର ତାର ମାନେ ସବୁ ଆମର ଭାରତର ସବୁଥିରୁ ବଡ଼ ମେଳା ମହାକୁମ୍ଭ ମେଳା। କୋଡ଼ର କୋଡ଼ର ଲୋକ ଆସୁଛନ୍ ଏଇ ଜାଗା ନିକେ, କାଣା କହେମି ଆପଣମାନଙ୍କୁ, କୋଡ଼ର କୋଡ଼ର ଲୋକ ଆସୁଛନ୍। ତ ଆପଣମାନଙ୍କର ପାଖେ ଟାଇମ୍ ଅଛେ, ଦେଖ 144 ବରଷ ପରେ ହଉଛେ ମହାକୁମ୍ଭ ମେଳା, ଯେନ୍ଟାକି ଆମର ଭାରତର ସବୁଥିରୁ ବଡ଼ ମେଳା ମହାକୁମ୍ଭ ମେଳା ହଉଛେ 144 ବରଷ ପରେ। ବେଲେ ଏଇ ଟାଇମ୍ ଆଉ ଆସେ ନାହିଁ, ଆଉ କେବେ ଆସବା ଯେ କି ଜିନିଷ ମରିଥିମା କି ଜିଇଥିମା ଯେ, ହେଥିଲାଗି ବୋଲିକିନା ଆମେ ପଲେଇ ଆସିଲୁ। ଆଉ ମୁଇଁ ଆସିଲି ଆପଣମାନଙ୍କର ପ୍ୟାର ସପୋର୍ଟ ଦ୍ୱାରା ହିଁ ଆସିପାରିଯାଏ। ସୋ ଗେସ୍, ଆଜିକା ହଉଛି 29 ତାରିଖ ଦିନ। ଆଜିକା ଥିଲା ଗୋଟେ ମେନ୍ ସ୍ନାନ, ସବୁଥିରୁ ବଡ଼ ସ୍ନାନ ଥିଲା, ଆଉ 3 ତାରିଖ। ଆଉ ଆମେ ତ ସବୁଦିନ ହେନ୍ତା ବି ସ୍ନାନ କରୁଛୁ, ତ ଆଜିକା ଆମେ ସ୍ନାନ ନୁହେଁ କରୁ, ସ୍ନାନ କରି ଯିମା। ଯେନ୍ଟାକି ଏବେ ଅଛୁ, ଯେନ୍ଟାକି ଦେଖିପାରୁଥିବ ଭାଇ ସାହେବ, କାଲିଠାନୁ ଲୋକମାନେ ଏତେ ଜମା ହଉଛନ୍, କାଣା କହେମି ଆପଣମାନଙ୍କୁ। 2 ବଜେ ଯେନ୍ତା ଭିଡ଼, ଏଛୁନ୍ ବି ହେନ୍ତା ଭିଡ଼, ତାର ମାନେ ଟିକେ କମ୍ ଭିଡ଼ ଅଛନ୍। ଆଉ ତାର ମାନେ 2 ବଜେ ବହୁତ ଭିଡ଼ ଥିଲେ, ଆଉ ବହୁତ ଲୋକ ନା 2 ବଜେ ସ୍ନାନ କରିକିନା ଘର ପଲାଲେନ, ଆଉ ବହୁତ ଲୋକ ଅଛନ୍ ସେଠାନ। ଆମେ ସେନକେ ସ୍ନାନ କରି ଯିମୁ, ପଛେ ଯିମୁ, କାଁଜି କି ବେଲେ ଏଛୁନ୍ ଯିମୁ ବେଲେ ନା ତାର ମାନେ ବହୁତ ଲୋକ ଭିଡ଼ ଅଛନ୍, ଆମେ ଭଲସେ ସ୍ନାନ କରି ନା ପାରୁ, ହେଥିଲାଗି ବୋଲିକିନା ଆମେ ପଛେ ଯିମୁ। ଆଉ ଏନକେ ଫ୍ୟାମିଲି ଆସୁଛନ୍, ଛୁଆ ପୁତା ଧରିକିନା ମା ମଉସୀ ମାନେ ଆସୁଛନ୍ ସ୍ନାନ କରବାର୍ ଲାଗି ବୋଲିକିନା। ତ ଯେନ୍ତାକି ଦେଖି ପାରୁଥିବେ, ଏମାନେ ଫିର ଆସିଛନ୍। आप कहाँ से हो?
मैं नोएडा, सेक्टर 62 से।
क्या? ओ ऐसा बात है। ଏମାନଙ୍କୁ କମ୍ ବୋଲୁଛ, ଏମାନେ ଗୋଟେ ୟୁଟ୍ୟୁବର, ଇନଷ୍ଟାଗ୍ରାମରେ ଭିଡ଼ିଓ ବନଉଛନ୍, ତାର ମାନେ ୟୁଟ୍ୟୁବରେ, ଫେସବୁକ୍ରେ, କାଣା କହେମା ଆପଣମାନଙ୍କୁ। ଆପଣମାନେ ବି ଭିଡ଼ିଓ ବନ, କାଁଜି ଦେଖ ଏମାନେ ଭିଡ଼ିଓ ବନଉଛନ୍, ତ ଆପଣମାନେ ବି ଭିଡ଼ିଓ ବନାବାର କଥା, କିଛି ଲୋକ ଯାର ପାଖେ ଟ୍ୟାଲେଣ୍ଟ ଅଛି ଦେଖାବାର କଥା ନାଇଁ କେଁ? तो कहाँ से बोले क्या आप? कहाँ से बोले? नोएडा। किधर है?
नोएडा दिल्ली।
दिल्ली के पास। दिल्ली के पास। ये कौन है? ओ ये आपके आप।
ये हमारा बेटा है।
ओ तो कुछ बोलना चाहोगे मेरे पब्लिक को?
आप इन भैया की वीडियो को लाइक कीजिए, शेयर कीजिए और ज़्यादा से ज़्यादा कमेंट कीजिए
और सब्सक्राइब
सब्सक्राइब भी कर देना चैनल को।
ତ ଭାଇ ଦେଖ, ଭିଡ଼ିଓ ବନଉଛେ ଆପଣମାନଙ୍କ ଲାଗି ବୋଲିକିନା, ଆପଣମାନଙ୍କର ସପୋର୍ଟ ଯଦି ନା ରହିବା ବୋଲେ ମୁଇଁ ଆଗକେ ବଢ଼ି ନା ପାରେ। ତ ହେଥିର୍ଲାଗି ଯେନ୍ ମାନେ ଚ୍ୟାନେଲ୍ ନୂଆ ଦେଖୁଛ ସବସ୍କ୍ରାଇବ୍ ମାରିଦିଅ। ଏ ଚ୍ୟାନେଲ୍ରେ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ମାନେ ଦେଖବାର୍କେ ମିଲବା। ସୋ ଗାଇସ୍, ଆଜିକା ହଉଛେ 29 ତାରିଖ। ଆଜିକେ ଏତେ ସାରା ଲୋକମାନେ ଆସିଥିଲେ ଆଉ ରାତିରେ 2 ବଜେ ନା ଗୋଟେ ଘଟଣାଟେ ହେଇଯାଇଛେ, ଯେନ୍ଟାକି କିଛି ଲୋକ ତ ମରି ଯାଉଛନ୍। କେନ୍ତା କହ ତ, ଏତେ ଲୋକ ତାର ମାନେ ଆସିବେ ବେଲେ କେନ୍ତା କରି ମ୍ୟାନେଜ୍ ହେବା? ପୁରା ଏତେ ପେଲା ଟେଲା ହେଇକରି ତ 10 20 ଲୋକ ମରି ଗଲେନ, ଯେନ୍ଟାକି ଆମେ ନ୍ୟୁଜ୍ରେ ଦେଖବାର୍କେ ମିଲୁଛେ। ଆଉ ଆପଣମାନେ ବି ଚାହିଁଲେ ଦେଖିପାରବେ। ଆଉ ନା ତାର ମାନେ ଲୋକମାନେ ବି ଆମକୁ କହୁଛନ୍ ଏନ୍ତା ହେଇଛେ ସେନ୍ତା ହେଇଛେ ବୋଲିକିନା। ଆଉ କିଛି ଲୋକ ହସ୍ପିଟାଲରେ ଅଛନ୍, ଆଉ କିଛି ଲୋକ ମରି ବି ଗଲେ, କାଣା କହେମି ଆପଣମାନଙ୍କୁ। ତ ହେଥିର୍ଲାଗି ବୋଲିକିନା ଆମେ ସେ ରିସ୍କ ନେବାର୍ ଲାଗି ନା ଚାହବାର୍, ଆମେ ଆରାମସେ ଆସିଛୁ ନା ଆରାମସେ ଯିମୁ। ଆଉ ଏଛୁନ୍ ଆମେ ସ୍ନାନ ନାଇଁ କରୁ, ପଛେ ସ୍ନାନ କର୍ମା। ଆକ୍ଚୁଆଲି ଏଛୁନ୍କେ ବହୁତ ଭୋଗ ଲାଗୁଛେ ବେଲେ ବର୍ତ୍ତମାନ ଲାଗି ଆମେ ଚନା ଖାଇମୁ, ଯେନ୍ଟାକି ଦେଖିପାରୁଥିବ ଅମରି ବୟ ଆମର ଲାଗି ଚନା ବନଉଛନ୍। ଆଉ ଫାଇନାଲି ଚନା ବି ଆସିଗଲାନ। ଅମରି ବୟ, କେନ୍ତା ସବୁ ଭଲ ତ?
ଚନା।
ଚନା ଦେଖ ମସ୍ତ। କେତେ ଟଙ୍କା ଏଇଟା?
20 ଟଙ୍କା।
20 ଟଙ୍କା ଏଇଟା? ଦାମ ନଉଛନ୍ ହୋ। ଆଉ ମହାକୁମ୍ଭ ମେଳାର ଧ୍ୟାନ ରଖବାର୍ ଲାଗି ବୋଲିକିନା ଲୋକମାନେ କେନ କାଣା କରୁଛନ୍ ସେଟା ଲାଗି ବୋଲିକିନା ତାର ମାନେ ହେଲିକପ୍ଟର ସବୁବେଲେ ଆନା ଜାନା କରୁଛେ, ଦେଖିପାରୁଥିବ ସବୁବେଲେ ଆନା ଜାନା କରୁଛେ ହେଲିକପ୍ଟର। ଏବେ ଆମକୁ ଭୋଗ ଲାଗୁଛେ ବେଲେ ଯେନ୍ଟାକି ଦେଖିପାରୁଥିବ ଅମରି ପାନ୍ ଆନି ଆଇଲେନ, ଆଉ ତାଙ୍କର ନ ଚୁଡ଼ା ଅଛେ, ତ ସେଟା ଚୁଡ଼ାକେ ଚିଟକିକିନା ଖାଏମା। ଆଉ ଯେତେବେଲେ ଭଣ୍ଡାରା ହେବା ସେତେବେଲେ ହେନିକେ ଖାଇଯିମା। ତ ଏବେ ଫିଲହାଲ ଲାଗି ଆମେ ଚୁଡ଼ା ଟିକେ ଖାଏମା। ଫାଇନାଲି ଯେନ୍ଟାକି ଦେଖିପାରୁଥିବ ଆମର ଚୁଡ଼ା ରେଡ଼ି ହେଇଗଲାନ। ଆଉ ଏଇଟା ହଉଛି ହେଲ୍ଦି ଖାନା।
ଆଉ ତେଲିଆ ଜିନିଷ ମାନେ ଆମେ ହେତେ ନାଇଁ ଖାଇବାର୍, କାଁଜି କି ବେଲେ ଆମର୍ ଦେହ ଖରାପ ହେବା। ତେଲେ ବୋଲିକିନା ଏଇଟା ହେଲ୍ଦି ଖାନା ଖାଉଛୁ। ଦେଖିପାରୁଥିବ ଚୁଡ଼ା ଚିଟକା, ଏଇଟା ଆମର ଦେଶୀ ଖାନା ନାଇଁ କେଁ? ଏଇ ନମ୍ବର। ହ୍ୟାଲୋ ହ୍ୟାଲୋ ଖାଇ ଦଉଛ ଆମେ।
ହ୍ୟାଲୋ ହ୍ୟାଲୋ କାନ।
ଅମରି ଭାଇ ପୁରା ହ୍ୟାଲୋ ହ୍ୟାଲୋ। ହଁ, କମି ଅମରି ବା ତମକୁ। ସୋ ଅଲ୍ ରାଇଟ୍ କେ ଯେନ୍ତା କି ଦେଖି ପାରୁଥିବ, ଆମେ ସ୍ନାନ କରି ପଲେଇ ଆସିଲୁନ। ଲୋକମାନେ କେନ୍ତା କ୍ରାଉଡ ଅଛନ୍ ଦେଖ, ସବୁବେଳେ ପୁରା ଗାଧୁଛନ୍ ପୁରା, କେତେ ମାନେ କେତେବେଲେ ବି କମ୍ ନାଇଁ ହେବାର୍, ସବୁବେଳେ ପୁରା ଗାଧୁଛନ୍, ଦେଖି ପାରୁଥିବ। ଏଛୁନ୍ ମୁଇଁ ଭାବୁଛେ କିନ ସ୍ନାନ କରମି ବୋଲିକିନା। ଇଆଡ଼େ ଯିବ ବୋଲେ ଲୋକ ଆଉ ଇଆଡ଼େ ଯିବ ବୋଲେ ଲୋକ, ବାକି ସ୍ନାନ ତ କରବାର ଅଛି ନା। ସୋ ଗାଇସ୍, ଏବେ ଅଛୁ ଆମେ ତ୍ରିବେଣୀ ସଙ୍ଗମରେ ଆଉ ସ୍ନାନ କରୁଛୁ। ହର ହର ମହାଦେବ, ହର ହର ଗଙ୍ଗେ। ମୁଇଁ ତ ସ୍ନାନ କରି ସାରିଲିନ, ମତେ ତାର ମାନେ ଏଠାନୁ ଯିବାର ମନ ନାଇଁ ଲାଗବାର, ଆଉ ଥରେ ସ୍ନାନ କର, ଆଉ ଥରେ ସ୍ନାନ କର ମତେ ଲାଗୁଛେ। କାହିଁକି କି ବେଲେ ଏବେ ଅଛ ମୁଇଁ ତ୍ରିବେଣୀ ସଙ୍ଗମରେ ଯେନ୍। ହର ହର ମହାଦେବ, ହର ହର ମହାଦେବ। क्या सो गाइस ମତେ ବନେଇ ଦେଇଛନ୍। अरे रुको रुको, ये थोड़ा सा ऑन कर दो। हाँ, ऑन होगा, दो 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 दो। ऑन कर दो। डाउनलोड करके, हाँ मैं डाउनलोड करके और एक बार। This is a cameraman. Like करो, लाइक हो गया कि देखो ना तो और दो तीन खींच दूंगा। हो गया, हो जाएगा ना? ऐसे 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 करके। ओहो, this is a cameraman. अच्छा नहीं, अच्छा नहीं यार, और एक बार। ସୋ ଗାଇସ୍, ଫାଇନାଲି ଯେନ୍ତା କି ଦେଖି ପାରୁଥିବ ସ୍ନାନ କରି ସାରିଦେଲିନ। ଆଉ ଆଜିକା ହଉଛେ ମୌନୀ ଅମାବାସ୍ୟା, ଯେନ୍ତା କି 29 ତାରିଖ। ଆଉ ବହୁତ ବଢ଼ିଆ ଲାଗୁଛେ ଆଜି, ଆଜିର ଦିନଟା ଭଲ ହେ। ଆଜିକା ମେନ୍ ସ୍ନାନ ହେ, ଆଉ 3 ତାରିଖ ଗୋଟେ ଅଛେ। ତ ଯେନ୍ତା କି ତୁମେ ବି ଦେଖି ପାରୁଥିବ, ଆଉଛନ୍ ଲୋକମାନେ, ଆଉଛନ୍ ସ୍ନାନ କରି ଆଉଛନ୍। ଆଜିକା ଯେନ୍ ଟାଇମ୍ରେ ସ୍ନାନ କଲେ ବି ଚଲସି। ତ ଆମେ ହେଥିଲାଗି ବୋଲିକିନା ଟିକେ ଲେଟ୍ରେ ସ୍ନାନ କଲୁ, ବାକି ସ୍ନାନ କଲୁ, ବାକି ବହୁତ ବଢ଼ିଆ ଲାଗୁଛେ। ସୋ ଗାଇସ୍, ମୁଇଁ ମୋର୍ ଜୀବନ କେବେ ଭାବି ନାଇଁ କି ମହାକୁମ୍ଭ ମେଳା ଦେଖି ଆସ୍ମି, ତ୍ରିବେଣୀ ସଙ୍ଗମରେ ସ୍ନାନ କର୍ମି ବୋଲିକିନା। ବହୁତ ଖୁସି ଲାଗୁଛେ ଆଜିକା। ସବୁ ଆପଣମାନଙ୍କର ପ୍ୟାର ସପୋର୍ଟ ଦ୍ୱାରା ହିଁ ଇନକେ ଆସିପାରିଛେଁ ଆଉ ସ୍ନାନ କରି ପାରିଛେଁ। ଏବେ ଆମେ ଖାନା ପିନା ଖାଇ ପଳେଇ ଆସିଛୁ। ଆଉ ଯେନ୍ଟାକି ଦେଖି ପାରୁଥିବ, ସବୁ ବଢ଼ିଆ ଭैया?
सब बढ़िया।
ଆଉ ଆକ୍ଚୁଆଲି ବହୁତ ଭିଡ଼ ଅଛନ୍, ଆଉ ଜଣେ ଜଣେ ଲାଇନ୍ ଲାଇନ୍ ନମିକିନା ଆଗକେ ପଲେଇଛନ୍, ସେମାନଙ୍କୁ ପଛାଡ଼କେ ନିକଲାଲେ ଭଲ ହେଲା। କାହିଁକି ବେଲେ ଆମେ ଦେଖ ଲାଇନ୍ ଲମିଛୁ, ଏତେ ବବା କପା ମା ମୌସୀ ମାନେ ଅଛୁ, ଲାଇନ୍ ଲମିଛୁ। ଆମେ ଯଦି ନାଇଁ ପାଇପାରମୁ।
ए लाइन लाइन इधर किधर आ रही हो ये?
ଆ ଦେଖ ଦେଖ, କେନା ଯାଉଛନ୍ ଦେଖ, କେନା ଯାଉଛନ୍ ଦେଖ, କେନା ଯାଉଛନ୍ ଦେଖ।
चलो पीछे चलो, जाओ पीछे जाओ, जाओ पीछे जाओ। ओ भैया।
पुण्य कमा रहे हो, क्या कर रहे हो? ସୋ ଗାଇସ୍, ଖାନା ପିନା ଖାଇ ସାରିଲା ବାଦ ଆମେ ଗୋଟେ ନୂଆ ଜାଗା ନିକେ ବୁଲି ଯାଉଛୁ। ନୂଆ ଜାଗା ମାନେ ତାର ମାନେ ଆଉ ଆଗକେ ଆମେ ତ ଇଆଡ଼େ ବହୁତ ବୁଲି ଦେଲୁନ, ସବୁ ଯେତେ ଦିନ ରହିଲୁନ ହେତେ ଦିନ ଇଆଡ଼େ ବୁଲିଛୁ ହେଲା। ବେଲେ ଆମେ ଯିବାର ଅଛେ ସେହା ମୁଡ଼କେ ଯିବାର ଅଛେ, ଆଉ ନୂଆ ନୂଆ ଜାଗା ମାନେ ବୁଲାବାର ଅଛେ ଆପଣମାନଙ୍କୁ।
A few moments later.
Show guys, ଏଛୁନ୍ ଆପଣମାନଙ୍କୁ ଦେଖାମି ବାବା ମାନଙ୍କୁ, ଯେନ୍ତା କି ଦେଖି ପାରୁଥିବ ସାମ୍ନାରେ ବାବା ମାନେ ଆସୁଛନ୍।
ଦେଖି ପାରୁଥିବ, ବାବା ମାନେ ସବେ ପଲେଇ ଗଲେନ। ଆଉ ତାର ମାନେ ଯେନ୍ ସେ ବାଲ ମାନେ ନାଇଁ ଅଛେ କାଁ, ସେ ବାଲ ମାନେ ସବେ ବେଟୁଛନ୍ ଆଉ ଜୁହାର ଜୁରେ କରୁଛନ୍। ଆମେ ବି ଯିମୁ, ଏନକେ ବେଟମୁ। ମୋର୍ ସାଙ୍ଗେ ଯେନ୍ ଦାଦା ଯୋଡ଼େ ଥିଲେ, ତ ସେମାନଙ୍କୁ ମୁଇଁ କଲ୍ କରୁଛେଁ ଜଣେକେ, ସେ ବଡ଼ ଦାଦାକେ କଲ୍ କରୁଛେଁ, ସେମାନଙ୍କର ସେ ମୋବାଇଲ ସୁଇଚ୍ ଅଫ୍ ବତଉଛେ। ଆଉ ଗୋଟେ ଦାଦା ସାଙ୍ଗେ ତ କଥାବାର୍ତ୍ତା ଚାଲିଛେ। ତ ମୋତେ ବହୁତ ଲୋକ କମେଣ୍ଟ କରୁଥିଲେ କି ତାର୍ ମାନେ ତମେ ପଲେଇ ଆସିଲ, ତମର ସେଟେଲ୍ ହେଇଗଲ ଆଉ ଦାଦାମାନଙ୍କୁ ଛାଡ଼ିଦେଲ ବୋଲୁଥିଲେ। ତ ହେନ୍ତା କିଛି କଥା ନାଇଁ, ସେମାନେ ବି ସେଟେଲ୍ ହେଇକରି ଅଛନ୍। ସେ ପହଲା ଯେନ୍ ସେ ରେୱାନ ଯେନ୍ ଭେଟ ନାଇଁ ହେଇଥିଲେ ଦାଦା ଗୋଟେ ସାଙ୍ଗେ, ସେମାନଙ୍କର ତାଙ୍କର ବାବା ମାନେ ଅଛନ୍ ବୋଲେ ସେମାନେ ଆସିକିନା ଏଠାନୁ ସେଟେଲ୍ ହେଇକରି ଅଛନ୍। ଆଉ ଗୋଟେ ଦାଦା ଯେନ୍ ସେମାନେ ହନୁମାନ ମନ୍ଦିର ହେନ ଗୋଟେ ହନୁମାନ ମନ୍ଦିର ଅଛେ, ହେନ ସେଟେଲ୍ ହେଇକରି ଅଛନ୍। ତ ମୁଇଁ ବି ଇଆଡ଼େ ପଲେଇ ଆଇଲି। କାଁ କରବା, ଭିଡ଼ ଭଟକାରେ କେତେ କେତେ ଲୋକ ମାନେ ଆସୁଛନ୍, ଭିଡ଼ ଭଟକାରେ ଭିଡ଼ ହେନ୍ତା ହେବାର୍କେ ପଡ଼୍ସି। ତ ମୁଇଁ କାଲିକା ସେ ଦାଦାମାନଙ୍କର ନିକେ ଯିମି। ଗୋଟେ ଦାଦା ନିକି ତ ଯାଇ ନାଇଁ ପାରେ ମତେ ଲାଗୁଛି, ସେମାନେ କଲ୍ ହିଁ ନାଇଁ ଉଠାବାର୍, ତାଙ୍କର ମୋବାଇଲ ସୁଇଚ୍ ଅଫ୍ ବତଉଛେ। ହେଲେ ଆଉ ଗୋଟେ ଦାଦା ନିକି ଯିମି। ଆଉ ହେନ୍ତା କିଛି କଥା ନାହିଁ, ସେମାନଙ୍କୁ ମୁଇଁ ଭୁଲି ନାହିଁ, ବହୁତ ମିସ୍ କରୁଛେଁ। ବାକି କାଲକା ସେମାନଙ୍କୁ ନିକି ଯାଉଛେ ମୁଇଁ। ସୋ ହ୍ୟାଲୋ ଏଭ୍ରିୱାନ୍, ଏଛୁନ୍ ଟାଇମ୍ ହଉଛେ 8:27 ବେଲେ 8:30, 8:30, 8:30 ହେଇଗଲାନ। ଆଉ ଇଆଡ଼େ ଯେନ୍ତାକି ଦେଖି ପାରୁଥିବ, ଆମର ଦାଦା ପୁରା ମ୍ୟୁଜିକ୍ ଫ୍ୟୁଜିକ୍ ବଜେଇକିନା ଚାହା ପାନ୍ ବନେଇ ଦଉଛନ୍ ଆମର ଲାଗି ପିଇବାର୍ ଲାଗି ବୋଲିକିନା।
और एक भैया आया।
ତ ଯେନ୍ତାକି ଦେଖି ପାରୁଥିବ, ଆଉ ଜଣେ ପଲେଇଛନ୍। ମୁଝେ ବି ଥୋଡ଼ା ସା ଦେନା। ତ ମୋ ଚା ପାନ୍ ପିଉଛୁ। ଆଉ ଆଜିକା ନା ଖାନା ପିନା ବିଲକୁଲ ନାଇଁ ମିଲବାର। ସକାଳୁ ହେଲା ନା ଆମେ ଖାନା ପିନା ଖୋଜୁଛୁ, ଫ୍ରିରେ ଖାନା ପିନା ମିଲବା ବୋଲିକିନା ଖୋଜୁଛୁ ଯେ ବିଲକୁଲ କେନ୍ସିନୁ ଖାନା ପିନା ନା ମିଲବାର, ରାତି ବି ନା ମିଲବାର। କାଁଜି କି ବୋଲେ ଏନ୍ତା ଗୋଟେ ମେନ୍ ସ୍ନାନ ଦିନ, ତାର ମାନେ 29 ତାରିଖ ଦେଖ, 3 ତାରିଖ ଫେରେ କେତେ 27 ତାରିଖ କାଣା କାଣା ନାଇଁ ଆସିଛି କାଁ ସେନ୍ତା ବେଲେ ସେଦିନ ତାର ମାନେ ଭଣ୍ଡାରା ବିଲକୁଲ ବନ୍ଦ ହେଇ କରି ଯାଉଛନ୍। କାଣା କହେମି ଆପଣମାନଙ୍କୁ, ଭୁଖେ ମରଲା ଆଜକା। କେନ୍ତା ଲାଗୁଛେ ଚାହା ମାଲିକ? ହେଁ, କଡ଼କ ଲାଗୁଛେ କାଁ ପୁରା? आपको कैसा लग रहा है चाय?
ये आसकी हाँ।
हर हर महादेव।
यादव, जसवंत यादव, भूले भटके शिव।
ସୋ ଗାଇସ୍, ଫାଇନାଲି ଯେନ୍ତାକି ଦେଖି ପାରୁଥିବ, ଆମର ଟେଣ୍ଟ ଭିତରକେ ପଲେଇ ଆସିଲୁନ। ଆଉ ମତେ କମେଣ୍ଟ କରୁଥିଲେ କି କିଛି ଲୋକ ସେ ଦାଦା ଦୁଇ ଜଣକୁ କାଁ କଲ, ଛାଡ଼ିଦେଲ, ତମେ ଏକଲା ବୁଲୁଛ, ହେନ୍ତା ବୋଲୁଥିଲେ। ତ ଆକ୍ଚୁଆଲି ଯେତେବେଲେ ଆମେ ସେ ଆଡ଼ୁ ଆସିଲୁ ନା, ଯେନ୍ ଦାଦା ତିନି ତ ଆରାମସେ ଥିଲୁ, ଯେତେବେଲେ ଆସିଲୁ ବହୁତ ଭିଡ଼, ଏତେ ଭିଡ଼ କାଣା କହେମି ଆପଣମାନଙ୍କୁ, ବହୁତ ଭିଡ଼। ବେଲେ ଏଥରକା ମୁଇଁ ପଛେ ପଛେ ଥିଲି ଆଉ ଦାଦା ଦୁଇଟା ଆଗକେ ପଲେଇ ଆଇଲେ। କଲ୍ ଲଗାବଲେ ଲାଗବାର୍ ନାଇଁ, କାଁ କି ବେଲେ ଜହର ଲୋକ ଯଦି ହେଇଯିବେ ବେଲେ ନେଟୱାର୍କ ପ୍ରୋବ୍ଲେମ୍ ହେସି, ତାର୍ ମାନେ କଲ୍ କୁଲା ଯାଏନି କିଛି। ବେଲେ ସେଦିନ ହେନ୍ତା ହେଲା, ତାର୍ମାନେ ସେ ବ୍ରିଜ୍ ନୁ ତାର୍ମାନେ ମୁଇଁ ପଛାରେ ରହିଯାଇଥିଲି ଆଉ ସେମାନେ ଆଗଆଡ଼େ ଥିଲେ। ଯେତେବେଲେ ମୁଇଁ ଆଗକେ ପଲେଇ ଆଇଲି, ସେମାନେ ପଛାଡ଼େ। ଦୁହି ଦାଦାମାନଙ୍କୁ ମୁଇଁ ଥର ଥର କଲ୍ ଲଗାଉଥିଲି, ତ ତାର୍ମାନେ ନେଟୱାର୍କ ପାଇଗଲା ଆଉ କଲ୍ ଲାଗିଗଲା, ତ କଥାବାର୍ତ୍ତା ଲାଗଲୁ। ତାମାନେ କହୁଛନ୍ କି ମୁଇଁ 15 ନମ୍ବର ସେକ୍ଟରରେ ଅଛେ, ଆଉ ଗୋଟେ ଆଉ ଏଠାନୁ 5 କିଲୋମିଟର ଦୂରେ ହେବା ଗୋଟେ ଦାଦାଟେ ଅଛନ୍, ତୁମ ଯେନ୍ ମଜୁଥିଲେ ନାଇଁ କେନ୍ ସେ ଦାଦା, ସେମାନଙ୍କର ତାର୍ମାନେ ତାକର୍ ଗାଁର ତାକର୍ ଗୁରୁଜୀ, ସେମାନେ ଆଗରୁ ଆସିକରି ହେନ ଥିଲେ ହେଲା, ଆଗରୁ ଆସିକରି ହେନ ଥିଲେ ମହାକୁମ୍ଭ ମେଳାରେ। ତ ସେମାନେ ମୋତେ କହୁଥିଲେ କି ତୁଇ ବାବୁ, ତୁଇ ମୋର୍ ସାଙ୍ଗେ ରହିଯିବୁ ଆଉ ହେନ୍ତା କିଛି ଆଗକେ ନାଇଁ ଯିବୁ, ହେନ୍ତା ବୋଲୁଥିଲେ। ବାକି ଭିଡ଼ର ଚୁଟେ ଇଦି ସେଦି ହେଇଗଲୁ। ବେଲେ ଆମର୍ ଗାଁର ପାଖର ଜଣେ ଇନ ଆସିକରି ଆଗରୁ ଥିଲେ। ବେଲେ ମୋତେ ଇମାନେ କଲ୍ କଲେ, ମୋ ନମ୍ବର କେନେ ପାଇଲେ ଯେ ଜାନି ନାହିଁ, ବାକି ମୋତେ କଲ୍ କଲେ ଆଉ ଇମାନେ କହିଲେ କି ଆସ, ଏନକେ ପଲେଇ ଆସ ବୋଇଲେ। ସେତେବେଲେ ଟାଇମ୍ ହେଇଥିଲା ନ ରାତିର 10, 20, 25, 30 ଲୋକ ସାୟଦ ମରି ଯାଇଛନ୍ ପୁରା। ଆଉ କିଛି ଲୋକ ତ ହସ୍ପିଟାଲରେ ଅଛନ୍ ପୁରା, ବହୁତ ଦୁଃଖ ୟାର। ଦେଖ, ସେମାନେ ତାଙ୍କର ଫ୍ୟାମିଲି ତାର୍ ମାନେ ଆସିଥିବେ, ଆରାମସେ ସ୍ନାନ କର୍ମୁ ଆଉ ଯିମୁ, ଘରକେ ଯିମୁ, ହେନ୍ତା ବୋଲେ ହେନ୍ତା ଭାବିକିନା ଆସିଥିବେ, ମାନେ ମରିଗଲେ ବେଲେ ହେଟା ଗୁଟେ ଦୁଃଖର କଥା ହେ। ଆଜିକା ନା ତ ସବୁ ଠିକ୍ ଠାକ୍ ଚାଲିଥିଲା, ବାକି କାଁ କରବା, ଭିଡ଼ର ଚୁଟେ କିଛି ଲୋକ ମରିଯାଇଛନ୍, ସେଟା ଟିକେ ଦୁଃଖ ଲାଗୁଛେ। ଆଉ ଦାଦା ମାନେ ନା ପୁରାପୁରି ଏକ ନମ୍ବର ମସ୍ତ ଅଛନ୍ ପୁରା। ଆଉ ମୁଇଁ ଆରାମସେ କଥାବାର୍ତ୍ତା ଲାଗୁଛେ, କଲିଂରେ କଥାବାର୍ତ୍ତା ଲାଗୁଛେ ସେମାନଙ୍କର ସାଙ୍ଗେ। ଆଉ ମତେ କମେଣ୍ଟ କରୁଥିଲେ କି ଦାଦାମାନଙ୍କର କିଛି ଅପଡ଼େଟ୍ ଦେବ ବୋଲିକିନା, ତ ଠିକ୍ ଅଛେ, ମୁଇଁ ଅପଡ଼େଟ୍ ଦେମି। କାଲିକା ସେମାନଙ୍କର ଟିକେ ଭେଟ ହେବାର୍ ଲାଗି ଯାଉଛେ ମୁଇଁ।
ବ୍ଲଗିଂଟା ଇନେ ରଖବାର୍କେ ଯାଉଛେ। ଆଶା କରୁଛେ ବ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ଯଦି ଭଲ ଲାଗିଲା ବେଲେ like, share, comment and subscribe and ଇନଷ୍ଟାଗ୍ରାମରେ ଫଲୋ କରବାଟା ନା ବୋଲବ। ତମର ଭାଇକେ ଟିକେ ମାଙ୍ଗର ସପୋର୍ଟ କରବ, କାହିଁକି ବୋଲେ ଆପଣମାନଙ୍କର ଗୋଟେ କମେଣ୍ଟ ଆଉ ଲାଇକ୍ ଆଉ ସେୟାର ଆଣ୍ଡ ସବସ୍କ୍ରାଇବ୍ରୁ ଆମେ ବହୁତ ମୋଟିଭେଟ୍ ହେସୁଁ ଆଉ ଭିଡ଼ିଓ ଆଗକେ ବନାସୁଁ। ଆପଣମାନଙ୍କ କମେଣ୍ଟ ପଢ଼ିକିନା ବହୁତ ମୋଟିଭେଟ୍ ହେସୁଁ, ଭିଡ଼ିଓ ଆଗକେ ବନାସୁଁ। ଆଉ ମୋର ଇନଷ୍ଟାଗ୍ରାମର ନାଁ ହେଲା MJ Manoj blogger. ଆଉ ୟୁଟ୍ୟୁବ୍ର ତ ହେଇଟା ସେମ୍ ଅଛେ, ଇନଷ୍ଟାଗ୍ରାମର ୟୁଟ୍ୟୁବ୍ର ହେଇ ସେମ୍ ହେ। ତ ଏଛୁନ୍ ଆମେ ଶୁଇମୁ ଆଉ ଏଡ଼ିଟିଂ ଫେଡ଼ିଟିଂ କରିକିନା ଶୁଇମୁ। ଆଉ କାଲିକା ମୁଇଁ ଯାଉଛେଁ ଦାଦା ମାନଙ୍କର ଟିକେ ହେଲା। Thanks for watching, take care, bye.